କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରେ ନାରୀ
ବଦନ କମଳା ସ୍ୱାଦ ମଧୁପ
ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଗୀତଗୋବିନ୍ଦର ଇଏ ଏକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି କଲା। ମୁଁ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବି। ପୁଅର ପ୍ରତିକ୍ରିୟା ନେବା ପୂର୍ବରୁ, କିଶୋର ଅବସ୍ଥାରୁ ଯେତେବେଳେ ପିଲାମାନେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ, ସନାତନ ଧର୍ମ ବିଷୟରେ ଜାଣିନାହାନ୍ତି, ସେଇ କୈଶୋର ଅବସ୍ଥାରୁ କେମିତି ମନରେ ଏ ଭାବନା ଆସିଲା ଯେ ଜଗନ୍ନାଥଙ୍କର ରଥଯାତ୍ରା ଆମେ ଘରେ କରିବା?
ପ୍ରକୃତରେ ପୁଅ ମୋର ବହୁତ ଛୋଟ ବୟସରୁ ତା ମନରେ ଜଗନ୍ନାଥଙ୍କ ପ୍ରତି ଭାବ ଅଛି। ସେ ଭାବ ଭକ୍ତିରେ ସବୁବେଳେ ଦିନ କାଟେ। ଆଉ ବହୁତ ଛୋଟ ଦିନରୁ, ଯେତେବେଳେ ସେ କରିପାରୁନଥିଲା, ରଥ ତିଆରି କରିବାର ତାର ବୟସ ନଥିଲା, ସେତେବେଳଠୁ ସେ ରଥଯାତ୍ରା କରୁଛି। ଆଉ ଯେତେବେଳେ ଧୀରେ ଧୀରେ ବୟସ ବଢ଼ିଲା, ତା ସାଙ୍ଗେ ସାଙ୍ଗେ ତାର ବୁଦ୍ଧି ବି ବଢ଼ିଲା। ଆଉ ଆର୍ଟ କରିବା କଳାଟା ବି ସେ ଶିଖିଲା। ରଥଯାତ୍ରା ସେ ନିଜେ ରଥ ନିର୍ମାଣ କରିବା ଆରମ୍ଭ କଲା। ଆଉ ରଥ ନିର୍ମାଣ କରିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବସେଇକି ଟାଣିଲା।
ସେଇଥିପାଇଁ ଭଗବାନ ତାଙ୍କୁ ସିଭିଲ ଇଞ୍ଜିନିୟର ବନେଇଦେଲେ।
ହଁ, ସେଥିଲାଗି ସିଭିଲ ଇଞ୍ଜିନିୟର ବନେଇଥିଲେ। ସେ ନିଜେ ସିଭିଲ ଇଞ୍ଜିନିୟର ହେଇକି ରଥଯାତ୍ରାର ଆଉ ଯେଉଁ ଛୋଟ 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 ଭୁଲ ଥିଲା, ଏବେ ଏଥର ଆଉ କିଛି ଭୁଲ ଆମ ହିସାବରେ ଆମେ କରିବାକୁ ଚେଷ୍ଟା କରୁନୁ। ଆଉ ଯଦି ଟିକେ ଛୋଟ ଛୋଟ ଭୁଲ ହେଇଯାଉଥିବ, ଭଗବାନ ତାକୁ ମାଫ କରିଦେବେ ଆଉ।
କେମିତି ସାରା ପରିବାର ପାଖ ପଡ଼ି ସମସ୍ତେ ଧୀରେ ଧୀରେ ଅଧିକରୁ ଅଧିକ ଲୋକ ସାମିଲ ହେଉଛନ୍ତି ଆପଣଙ୍କ ପରିବାର ସହିତ ରଥଯାତ୍ରାରେ?
ହଁ, ବହୁତ ଅଧିକ। ପ୍ରଥମ ବର୍ଷ ଯେତିକି ଲୋକ ଆମ ସାଙ୍ଗରେ ସାମିଲ ହେଇଥିଲେ, ଏ ବର୍ଷ ଏ 6 ନମ୍ବର ବର୍ଷରେ ଆଉ ବହୁତ ଉତ୍ସାହ ଆଗ୍ରହରେ ସବୁ ଲୋକ ଆସୁଛନ୍ତି, ସବୁ ଲୋକ ସାମିଲ ହେଉଛନ୍ତି। ଆଉ ସେବା କରିବାର ଆଗ୍ରହ ତାଙ୍କ ଉତ୍କଣ୍ଠା ମନରେ ବହୁତ, ସେମାନଙ୍କୁ ଆମକୁ ବହୁତ ଭଲ ଲାଗୁଛି। ଆଉ ସେମାନଙ୍କୁ କାମ ବି ବହୁତ କରୁଛନ୍ତି ସେମାନେ।
ନବଯୌବନ ଦର୍ଶନ ହେଇଥିଲା କାଲି ଘରେ?
ହଁ, ନବଯୌବନ ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଇଥିଲା ନବଯୌବନ ଦର୍ଶନ।
ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍ତି ଘରେ।
ବହୁତ ସୁନ୍ଦର, ତାଙ୍କୁ ତ ଦେଖିଲେ ଆଖି ଫେରୁନି।
ନିଶ୍ଚିତ କାଳିଆ ସାଆନ୍ତ ଭାବର ଠାକୁର। ଜ୍ୟୋତିରାଦିତ୍ୟ, ତୁମେ ଏବେ ଯୁବକ ହେଲଣି, ଆମେ ଦେଖିଛୁ ତୁମେ ଯେତେବେଳେ କିଶୋର ଅବସ୍ଥାରେ ଥିଲ ଆରମ୍ଭ କରିଥିଲ ରଥଯାତ୍ରା। କେମିତି ମନରେ ପରିକଳ୍ପନା ଆସିଲା ଏତେ ଛୋଟ ବୟସରୁ, ସାନ ବୟସରୁ?
ଜୟ ଜଗନ୍ନାଥ। ଛୁଆବେଳୁ ମହାପ୍ରଭୁଙ୍କ ପ୍ରତି ଗୋଟେ ଆକର୍ଷଣ ରହିଥିଲା। ମୁଁ କହିବି, ପ୍ରଥମ ତ ଆମ ଭିତରେ ଚୈତ୍ୟଗୁରୁ ରୂପରେ ପରମାତ୍ମା ଅଛନ୍ତି, ସିଏ ଇନ୍ସପାୟାର କଲେ। ଆଉ ତାପରେ ସେକେଣ୍ଡ ଗୁରୁ ମା ବାପା, ସେମାନେ ଶିଖେଇଲେ କି ଇଏ ହେଲେ ଠାକୁର, ୟାଙ୍କୁ ମାନିବୁ ସବୁବେଳେ। ତ ପୁରୀ ଯାଇକି ସେ ଆକର୍ଷଣ ଧୀରେ ଧୀରେ ବଢ଼ିଲା। ଆଉ ଗୁରୁଙ୍କ କୃପାରୁ, ମା ବାପାଙ୍କ କୃପାରୁ ଯାହା ଟିକେ କରିପାରୁଛି ଆଜି।
କେମିତି ପ୍ରଥମ ବର୍ଷ କେମିତି ଆରମ୍ଭ କରିଥିଲ, କିପରି ରଥ ନିର୍ମାଣ କରିଥିଲ ଏବଂ ଯେତେବେଳେ ଆଉ ଯାହା ଯାହା ସବୁ ରହିଛି ଏସବୁ ବ୍ୟବସ୍ଥା କେମିତି ହେଇଥିଲା?
ପ୍ରଥମ ବର୍ଷ ଆକ୍ଚୁଆଲି କୋଭିଡ଼ କଟକଣାରେ କଟିଥିଲା। ସେତେବେଳେ ସମସ୍ତେ ଘର ଭିତରେ ଥିଲେ, ଆମେ ସମସ୍ତେ ଆଇଡ଼ିଆଲ ବସିଥିଲୁ। ମୋତେ ଏଇ ଚିନ୍ତାଟା ଆସିଲା କି ମୁଁ ଘରେ କେମିତି, ଆମେ ଶ୍ରୀକ୍ଷେତ୍ର କେହି ଯାଇପାରୁଥିଲୁନି ସେତେବେଳେ, କୋଭିଡ଼ କଟକଣା ଥିଲା। ତ ମୁଁ ଭାବିଲି ଯଦି ଶ୍ରୀକ୍ଷେତ୍ର ଯାଇପାରୁନି ତ ଘରେ କାହିଁକି ଆମେ ଚେଷ୍ଟା ନ କରିବା ଭଗବାନଙ୍କୁ ପ୍ରୀତ କରିବା ପାଇଁ। ତ ସେଥିପାଇଁ ମୋ ମନକୁ ଏଇ ଥଟ୍ଟା ଆସିଥିଲା କି ଆମେ କରିବା। ପ୍ରଥମ ବର୍ଷ ଆମେ ଆଇସ୍କ୍ରିମ୍ କାଠିରୁ ଆରମ୍ଭ କରିଥିଲୁ ଏ ଜର୍ଣ୍ଣିଟା, ଆଉ ଆଜି ଏଇଟା ଗୋଟେ ବଢ଼ିଆ ସୁପର ଷ୍ଟ୍ରକ୍ଚରରେ କନଭର୍ଟ ହେଇପାରିଛି ମହାପ୍ରଭୁଙ୍କ କୃପାରେ।
ଆଚ୍ଛା, ସେଇ ଭିତରେ ପ୍ରକୃତରେ ଏଇ ପିଢ଼ିର ଯେଉଁମାନେ ଯୁବକମାନେ ଅଛନ୍ତି, ଆମର ଯାହା ରହିଛି ସନାତନ ଧର୍ମ, ସଂସ୍କୃତି, ଦେବାଦେବୀ ପୂଜା ପଦ୍ଧତି, ଇଏ ପ୍ରାୟ ଅଜ୍ଞ। କାହିଁ ଅଜ୍ଞ ଅଛନ୍ତି? ଏଥିପାଇଁ ନା ଆମର ଶିକ୍ଷା ବ୍ୟବସ୍ଥାରେ ସେମିତି ବ୍ୟବସ୍ଥା ଅଛି, ନା ଆଉ କେଉଁଠି ସେମାନେ ମାନେ ପାରିପାର୍ଶ୍ୱିକ ପରିସ୍ଥିତି ବା ପରିବେଶ ସେମିତି ନାହିଁ ଯେ ସେମାନେ ଜାଣିବେ। ତ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଯୁବପିଢ଼ି ବର୍ତ୍ତମାନ ଯାଉଛନ୍ତି, ସେହି ସମୟରେ ଠାକୁରଙ୍କ ପ୍ରତି ଆକର୍ଷିତ ହେବା, ଜଗନ୍ନାଥ ସଂସ୍କୃତି ପ୍ରତି ଆକର୍ଷିତ ହେବା, ସେ ଭାବ ଭିତରେ ବାନ୍ଧି ହେବା, ଇଏ କେମିତି ହେଲା?
ଦେଖନ୍ତୁ, ଏ ଜଗତଟା ହେଲା ଦୁଃଖାଳୟ ଅଶାଶ୍ୱତମ, ଯେଉଁଟା ଆମ ଶାସ୍ତ୍ରରେ ଲେଖା ହେଇଛି। ଏଇଠି ଦୁଃଖ ଲାଗି ରହିବ ଆଉ ଏଇ ଜଗତଟା ହେଲା ଅଶାଶ୍ୱତ। ଏଇ ଜିନିଷଟା ଯେତେବେଳେ ଯୁବପିଢ଼ି ବୁଝିପାରିବେ, ସେତେବେଳେ ସେମାନେ ଜାଣିବେ କି ପ୍ରକୃତ ଆନନ୍ଦଟା ହେଲା ଭଗବାନଙ୍କ ସେବାରେ। ଆମେ ସମସ୍ତେ ଆନନ୍ଦମୟ ଅଭ୍ୟାସାତ, ଆନନ୍ଦ ସଙ୍ଗେ ଅଭ୍ୟାସରେ ଅଛୁ, କିନ୍ତୁ ପ୍ରକୃତ ଆନନ୍ଦ ଆମେ ପାଇପାରୁନୁ। ଯେମିତି ଜଣେ ଚିନି ଟିକେ ଚାଟୁଛି, ସେ ରସଗୋଲାର ମଜାଟା ଜାଣିନି। ତ ଯେତେବେଳେ ଆମେ ଭଗବାନଙ୍କ ସେବାରେ ଯେଉଁ ଆନନ୍ଦ ଅଛି ଜାଣିବା, ହେଲେ ଆମେ ଭୌତିକ ଜିନିଷରୁ ବାହାରି ପାରିବା ଆଉ ପ୍ରକୃତ ଲକ୍ଷ୍ୟକୁ ଆମେ ଯାଇପାରିବା।
ଆଉ ଏନଜାଇଟି, ଡିପ୍ରେସନ୍ ଏଗୁଡ଼ାରେ ଯୁବପିଢ଼ିରେ ବହୁତ ଦେଖିବାକୁ ମିଳୁଛି। ଯଦି ସେଇ ଏନର୍ଜିଟା ଠିକ୍ ଜାଗାରେ ଲାଗିଯିବ, ତ ତାଙ୍କୁ ସବୁବେଳେ ଗୋଟେ ବ୍ୟାକ୍ ସପୋର୍ଟ। ଆମେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛୁ, କିନ୍ତୁ ପ୍ରକୃତ ସୁଖଟା ଯେ ଜଗନ୍ନାଥଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ମିଳିବ, ସେଟା ଲୋକ ବୁଝିପାରୁନାହାନ୍ତି।
ମାନେ ଆମେ ଶାଶ୍ୱତ ଭୌତିକ ପଛରେ ଦୌଡ଼ିକି ଶାଶ୍ୱତ ଯୋଉଟା ଚିରନ୍ତନ ସତ୍ୟ, ତାକୁ ଆମେ ଦୂରେଇ ଯାଉଛୁ।
ଆକ୍ଚୁଆଲିରେ ଆମେ ସେଇଟା ଯେତେବେଳେ ବୁଝିପାରିବା କି ଶାଶ୍ୱତ କେବଳ ପ୍ରଭୁ ଜଗନ୍ନାଥ, ସେ ସବୁ ଯୁଗରେ ଅଛନ୍ତି ଆଉ ଆମ ପାଖରେ ସବୁବେଳେ ପର୍ସନାଲି ଆଭେଲେବଲ୍, ଭଗବାନ ସମସ୍ତଙ୍କ ପାଇଁ ସେତିକି ଆଭେଲେବଲ୍ ଅଛନ୍ତି। ଯେମିତି ପ୍ରତ୍ୟେକ ଗୋପୀଙ୍କ ସାଙ୍ଗରେ ଗୋଟେ ଲେଖା କୃଷ୍ଣ ଥିଲେ, ସେମିତି ଆମ ଭିତରେ ପରମାତ୍ମା ଅଛନ୍ତି। ଯଦି ଆମେ ତାଙ୍କୁ ଏକ୍ନୋଲେଜ୍ କରିବା, ଆମେ କେବେ ଏକୁଟିଆ ହେବାନି। ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେବା ହିଁ ଦୁନିଆରୁ ଇଣ୍ଡିପେଣ୍ଡେଣ୍ଟ ହେବା।
ତୁମର ବିଟେକ୍ ସରିଗଲାଣି, ୟାପରେ ଉଚ୍ଚ ଶିକ୍ଷା କରିବ, ପୁଣି ପ୍ରତିବର୍ଷ ତ ତୁମକୁ ସହର ଛାଡ଼ିବାକୁ ପଡ଼ିବ। ୟାପରେ ଏବେ ସିନା ଭିସୁଟ୍ରେ ପାଠପଢ଼ା ସରିଲା, ତାପରେ କ'ଣ ରଥଯାତ୍ରା ଏଇ ଧାରା ଚାଲିବ?
ଦେଖନ୍ତୁ, ମହାପ୍ରଭୁ ନିଜେ ରଥଯାତ୍ରାରେ ଶିକ୍ଷା ଦେଉଛନ୍ତି, ବର୍ଷକୁ ଥରେ ସେ ଫେରି ଆସୁଛନ୍ତି ନିଜ ବା ମା ବାପା ପାଖକୁ। ଯଦି ମହାପ୍ରଭୁ କରିପାରୁଛନ୍ତି, ଆମେ ତାଙ୍କ ଅନୁଗାମୀ ହେଇକି କାହିଁ କରିପାରିବାନି?
ଆଚ୍ଛା, ଏ ଧାରା ଚାଲିବ ପୁରା ମହାପ୍ରଭୁଙ୍କ କୃପା।
ମହାପ୍ରଭୁଙ୍କ କୃପାରୁ।
ଆଉ ଥରେ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରିବା ଗୀତରେ, ଶ୍ଲୋକରେ।
ଶ୍ରୀତ କମଳା କୁଚ ମଣ୍ଡଳ ହେ,
ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ
କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ,
ହରି ବସୁଦେବ ବାଳ, ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ନିଶ୍ଚିନ୍ତ ଏକ ଘର ଭିତରେ କେମିତି ଏକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହେଇଛି ଏବଂ ଇଏ କୁହାଯାଇପାରେ ଜଗନ୍ନାଥଙ୍କର କୃପା, ବିଭୁ କୃପା ଆଉ ତା ସହିତ ମାତା ପିତାଙ୍କର ଆଶୀର୍ବାଦ। ଆଉ ସେଇଥିପାଇଁ ତ ସମସ୍ତେ ଭକ୍ତି ଭାବରେ ତଲ୍ଲୀନ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର।